ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପଡ଼ିଆ ବ୍ଲକ ଗିରିକାନାପାଲି ପଞ୍ଚାୟତ ସଦର ଗ୍ରାମରେ। ଘଟଣାରୁ ଜଣାଯାଇଛି, ଗ୍ରାମରେ ଥିବା ଆଶ୍ରମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା 8 ବର୍ଷୀୟ ଛାତ୍ର ବିଜୟ ମାଡ଼କାମୀଙ୍କର ମୃତ୍ୟୁ ହୋଇଛି। ମୃତକ ଛାତ୍ର ଜଣକ ହେଉଛନ୍ତି ପଡ଼ିଆ ବ୍ଲକ ବାପନପାଲି ପଞ୍ଚାୟତ ଅନ୍ତର୍ଗତ ଗଠନପାଲି ଗ୍ରାମର ପଦିଆ ମାଡ଼କାମୀଙ୍କ ପୁତ୍ର। ପ୍ରଧାନ ଶିକ୍ଷକ ନନ୍ଦ ମୁଦୁଲିଙ୍କ କହିବା ଅନୁଯାୟୀ, ସହଶିକ୍ଷକ ଅନୁରୋଧ ଦାସଙ୍କୁ ଦାୟିତ୍ୱ ଦେଇ ବିଦ୍ୟାଳୟର କାର୍ଯ୍ୟରେ ଜିଲ୍ଲା ସଦରକୁ ଯାଇଥିଲେ। 5ଟା ସମୟରେ ତାଙ୍କୁ ବିଦ୍ୟାଳୟରୁ ଫୋନ୍ ଯାଇଥିଲା। ସେ ଫେରିଆସି ଦେଖିଥିଲେ ଏହିପରି ଦୃଶ୍ୟ। ଅନ୍ୟ କର୍ମଚାରୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟ ଛୁଟି ହେବା ପରେ ସମସ୍ତ ଛାତ୍ରଛାତ୍ରୀମାନେ ବିସ୍କୁଟ ଖାଇ ସବୁଦିନ ଭଳି ବାହାରେ ଖେଳୁଥିଲେ। ହଠାତ୍ ବିଜୟର ହାତକୁ କ'ଣ କାମୁଡ଼ି ଦେଇଥିଲା ବୋଲି ଛାତ୍ର ଜଣକ ଆସି ଶିକ୍ଷକଙ୍କୁ ଜଣାଇବାରୁ ସଙ୍ଗେ ସଙ୍ଗେ ଶିକ୍ଷକମାନେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଉପସ୍ଥିତ ଥିବା ଡାକ୍ତର ଅଭିଦେଶ ପଣ୍ଡା ଦେଖିଲା ବେଳକୁ ଛାତ୍ରଙ୍କ ମୃତ୍ୟୁ ହୋଇସାରିଥିଲା। ପରିବାର ବର୍ଗ ଖବର ପାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପୁଅକୁ ହରାଇ ପୁଅର ଶବ ନିକଟରେ ବସି କାନ୍ଦୁଥିବା ଦେଖିବାକୁ ମିଳିଛି। କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।